Hi friends, welcome back to my channel. ଆଜିର ଭିଡ଼ିଓରେ ଆମେ ଗୋଟେ ବ୍ଲାଉଜ୍ ଡିଜାଇନଟେ ଶିଖିବା। ଏଠି ଫୁଲ୍ ଲେନ୍ଥ ଦେଖନ୍ତୁ, 15.5 ଇଞ୍ଚ ନେଇଛି, ସୋଲ୍ଡର 6 ଇଞ୍ଚ ନେଇଛି, ଆର୍ମ ହୋଲ୍ ମଧ୍ୟ 6 ଇଞ୍ଚ ନେଇଛି, ସୋଲ୍ଡର 12 ଇଞ୍ଚ ନେଇଛି। 40 ଇଞ୍ଚର ବ୍ଲାଉଜଟା। ତ ଆମେ ରାଉଣ୍ଡ ନେକ୍ ବନେଇବା, ଗୋଲ ଗଲା। ତ ଗୋଲ ଗଲାକୁ ପାଇପିଂ ଦେଇକିରି ବି ସିମ୍ପଲରେ ବନେଇ ପାରିବେ, କ୍ୟାନଭାସ୍ ଦେଇକିରି ବି ବନେଇ ପାରିବେ। କାହିଁକିନା ମୋତେ ସେ କ୍ୟାନଭାସ୍ ଦେଇକିରି ବନେଇବାକୁ କହିଥିଲେ। କଷ୍ଟମର ଯେମିତି ଅର୍ଡ଼ର ଆସେ, ସେଇ ହିସାବରେ ମୋତେ କରିବାକୁ ପଡ଼େ। ତ ସେଥିପାଇଁ ମୁଁ କ୍ୟାନଭାସ୍ ସାହାଯ୍ୟରେ ଆପଣମାନଙ୍କୁ ବତେଇ ନାହିଁ। ତ ମୋର ଅଲମୋଷ୍ଟ ଗୋଲ ଗଲାରେ ପାଇପିଂ ଦେଇକିରି ବନାଯାଏ। ତ ଏଠି ଦେଖନ୍ତୁ, ମୁଁ 2 ଇଞ୍ଚର ଗଳାଟାର ଚଉଡ଼ାଟା ନେଲି ଆଉ ଲମ୍ବାଇ ଆପଣମାନେ କମ୍ ଜାଦା ଯେତିକି ରଖିପାରିବେ। ମୁଁ ଏଠି 11 ଇଞ୍ଚରେ ନେଇଛି ଆଉ ମୋତେ ବ୍ରଡ଼୍ କରିବାକୁ ଅଛି। ତ ଦେଖନ୍ତୁ, ତଳୁ ହିଁ ବ୍ରଡ଼୍ କରିବେ। ଆଉ ବାକି ଦେଖନ୍ତୁ, ଗଳା ଏମିତି ଡ୍ରଇଂ କଲା ପରେ 1 ଇଞ୍ଚ ବଢ଼େଇକିରି କରିବେ। ଜ୍ୟାଦାତର ଲୋକ ପାଖରେ କ୍ୟାନଭାସ୍ ନଥାଏ, ତ ସେମାନେ କେମିତି କରିବେ? ଯଦି କ୍ୟାନଭାସ୍ ନଥାଏ ତ ନ୍ୟୁଜ୍ ପେପରରେ ବି କରିପାରିବେ। ମୁଁ ବହୁତ ଥର ଗାଁରେ ଯେବେ ସିଲାଇ କରେ ନା, ମୁଁ ନ୍ୟୁଜ୍ ପେପରରେ କରେ ସେମ୍ ଏମିତି, ଲେକିନ୍ ଦେଖାଯିବା ଦରକାର। ପେନ୍ ସାହାଯ୍ୟରେ କରିବେ ତ ହୁଏ। ତ ଦେଖନ୍ତୁ, ବାସ୍ ଏବେ ମିଡ଼ଲ୍ ଲାଇନ୍ଟା ଆମେ କାଟିନେବା। ତ ଏଇଠି ଦେଖନ୍ତୁ, ମୁଁ କ୍ୟାନଭାସ୍କୁ ବି ନା ଅସ୍ତରରେ ବିଲକୁଲ ବି ଜଏଣ୍ଟ କରୁନି, ଖାଲି ସାଦାରେ ଏମିତି ସିଲେଇ କରିବା। ତ ବ୍ଲାଉଜ୍ ପିସ୍ର ଦେଖନ୍ତୁ, ସିଧା ହିସାରେ ମୁଁ ଅସ୍ତ୍ର ପକେଇଲି। ଏତିକି ଧ୍ୟାନ ଦେବେ, ନହେଲେ ନା ଏଇଠି ବହୁତ ଗଡ଼ବଡ଼ ହେଇଯାଏ। ତ ବ୍ଲାଉଜ୍ କପଡ଼ା ପ୍ରଥମେ ମୁଁ ରଖିନେଲି, ସେଇଟା ସିଧା ହିସା, ଓଲଟା ହିସା ନାହିଁ। ତା ଉପରେ ମୁଁ ଅସ୍ତ୍ର ରଖିନେଲି, ତା ଉପରେ ମୁଁ କ୍ୟାନଭାସ୍କୁ ରଖିନେଲି। ତ ଏମିତି ସିଲେଇଲେ ନା ଆମକୁ କ୍ୟାନଭାସ୍ ପାଇଁ ଆହୁରି ଅସ୍ତ୍ର ଦରକାର ପଡ଼େନି। ନହେଲେ ଆପଣମାନେ ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିବେ, ଫିର୍ କ୍ୟାନଭାସ୍କୁ ଅସ୍ତ୍ରରେ ଜଏଣ୍ଟ କରିବେ, ଫିର୍ ସିଲାଇ କରିବେ। ଇଏ ବହୁତ ଆସାନ ତରିକା। ଆଉ ଯେଉଁ ଜାଦା ନୋକ୍ ବାଲା ଗଳା ଥିବ ଯଦି, ଏମିତି କରିବେନି, କାହିଁକିନା ସେଥିରେ ନୋକ୍ ପଏଣ୍ଟଟା ବରାବର ଆସିପାରିବନି। ନୋକ୍ ବାଲା ଗଳା ଥିଲେ ସେଥିରେ କ୍ୟାନଭାସ୍ ଅସ୍ତ୍ର ସହିତ ହିଁ ଯୋଡ଼ିକିରି କରିବା। ଆଉ ଯଦି ନୋକ୍ ନାହିଁ, ନର୍ମାଲ୍ ପାନ ଗଲା, ପଞ୍ଚକୋନି, ସ୍କୋୟାର, ଗୋଲ ଏମିତି ସବୁ କରିପାରିବେ। ବହୁତ ଆରାମସେ ହେଇଯାଏ ଆଉ ସେଇ ଫିନିସିଂ ଆସେ। ଆଉ ନୋକ୍ ବାଲାରେ ଜ୍ୟାଦା ଫିନିସିଂ ଆସେନି, ତ ସେଥିପାଇଁ ହେଲି ନୋକ୍ ବାଲା ଗଳା କରୁନି। ତ ଏଠି ଦେଖନ୍ତୁ, ଆମର ସିଲେଇ ହେଇସାରିଲା ପରେ ଆମେ ଦେଖନ୍ତୁ ପାଉ ଇଞ୍ଚ ଛାଡ଼ିକିରି ସିଲାଇଠୁ ଆମେ ଗଳାଟାକୁ କାଟିଦେଲେ, ତାପରେ ମଝିରେ କଟ୍ ଲଗାଇବେ। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଅସ୍ତ୍ର ଉପରେ ଦେଖନ୍ତୁ ଗୋଟେ ସିଲେଇ ଲଗାଇଦେବା। ତ ସେଇଟା ନା ଅସ୍ତ୍ର ଭିତରକୁ ନା ବହୁତ ଆସାନୀରେ ପଲଟି ହେଇଯାଏ। ଯଦି ଆମେ ଏମିତି କରିଦେବା ନା, ବହୁତ ସହଜରେ ପଲଟି ହେଇଯାଏ। ତ ସେଥିପାଇଁ ହେଲି ତ ବାସ୍, ଏବେ ଆମେ ଏଇଠି ସିଲାଇ ଲଗାଇଦେଲା ପରେ ଆମେ ତାକୁ ପୁରା ଭିତର ତରଫ ପଲଟି କରିଦେବା। ଏଇଠି ଦେଖନ୍ତୁ, ଆମର ସିଲେଇ ହେଇଗଲା। ତାପରେ ଦେଖନ୍ତୁ, ପୁରା ଅସ୍ତ୍ର ଦେଖନ୍ତୁ ଭିତର ପଟେ ପଲଟି ହେଇଗଲା ଆଉ ପୁରା ଭିତରେ ବ୍ଲାଉଜ୍ କପଡ଼ା, ଅସ୍ତ୍ର କପଡ଼ା ଭିତରେ ଆମର କ୍ୟାନଭାସ୍ ରହିଗଲା। ତାପରେ ଆମେ ଏଇଠି ଆଉ ଗୋଟେ ସିଲେଇ ଲଗାଇଦେବା, ତ ଏଇଟା ପୁରା ଫିନିସିଂ ହେଇଯିବ। ନହେଲେ ଯଦି ସିଲେଇ ଲଗାଇବାକୁ ଚାହୁଁନାହାନ୍ତି, ପ୍ରେସ୍ ବି କରିପାରିବେ। ଲେକିନ୍ ମୋତେ ପ୍ରେସ୍ କରିବାକୁ ଡର ଲାଗେ। ଯେଉଁ ମୋଟା ବାଲା ଆଇରନ୍ ଆସୁଛି, ମୁଁ କୋସିସ କରି ସେଇଟା ଆଣିବା ପାଇଁ। ତ ସେଥିପାଇଁ ମୁଁ ପ୍ରେସ୍ କରେନି ବିଲକୁଲ ବି, ଶାଢ଼ୀ କପଡ଼ା ଜଳିଯାଏ ବୋଲି ମୁଁ ଅଲମୋଷ୍ଟ ସିଲେଇ ଲଗେଇକିରି ହିଁ କରେ। ଦେଖନ୍ତୁ, ଆମର ଗଳାର ସିଲେଇ ହେଇସାରିଲା ପରେ ଆମେ 5 ନମ୍ବର ସିଲାଇଟା ଲଗେଇଦେବା ଚାରି ତରଫ ଅସ୍ତ୍ର ସହିତ କପଡ଼ାକୁ ଏମିତି ଜଏଣ୍ଟ କରିବା ପାଇଁ। ଏଠି ଦେଖନ୍ତୁ, ଅସ୍ତ୍ର ସହିତ କପଡ଼ାକୁ ଚାରି ତରଫ ଆମେ ସିଲେଇ ଲଗେଇଦେଲେ। ଏବେ ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ସେ ଯୋଗୁଁ ଆମେ କଟିଂ କରିକିରି ବ୍ଲାଉଜର ଆମେ ଫିନିସିଂ ଦେଇନେବା। ତାପରେ ଯାଇକିରି ଟକ୍ସ, କମର ପଟ୍ଟି ଏଗୁଡ଼ାକ ସବୁ ସିଲେଇ କରିବା ଆହୁରି ପାଇପିଂ ବି, କାହିଁକିନା ମୁଁ ଏବେ ପାଇପିଂ ଦେବି। ଲେସ୍ ଆଜିକାଲି ଜ୍ୟାଦା ପସନ୍ଦ କରୁନାହାନ୍ତି, ପତଲା ପାଇପିଂ ପସନ୍ଦ କରୁଛନ୍ତି। ତ ଗଳାରେ ମୋତେ ଗୋଲ୍ଡେନ୍ କଲର୍ ପାଇପିଂ ଦେବି, କାହିଁକିନା ଶାଢ଼ୀଟା ଏମିତି ଗୋଲ୍ଡେନ୍ ଅଛି। ତ ଦେଖନ୍ତୁ, ଯଦି କ୍ୟାନଭାସ୍ ଆମେ ଦେଇ ଦେଇଛେ, ତ ପାଇପିଂ କଲେ ନା ଗୋଟେ ସାଇଡ଼୍ରୁ ଆମେ ଏମିତି ସିଲେଇ ଲଗେଇଦେବା ଫୋଲ୍ଡ କରିକିରି। ଆଉ କ୍ରସ୍ କପଡ଼ା ହିଁ ମୁଁ ନେଇଛି, କ୍ରସ୍ରେ ହିଁ ପାଇପିଂ ବରାବର ଆସେ, ନହେଲେ ଆସିବନି। ଆଉ ଏମିତି କରନ୍ତୁ, ଦେଖନ୍ତୁ, ବିନା ଡୋରିରେ କେତେ ପତଲା ପାଇପିଂ ଆସିବ। ତ ଏଠି ଦେଖନ୍ତୁ, ଡୋରି ରେଡ଼ି ହେଇଗଲା। ଆଉ ଆମେ ସବୁବେଳେ ଏମିତି ସିଧା ହିସାରେ ସିଲେଇବାନି। ଆମେ ଦେଖନ୍ତୁ ଏମିତି ରଖିବା, ଉଲ୍ଟା ସାଇଡ଼୍ଟା ମୋତେ ଦେଖାଯାଉଛି, ତ ସେଇ ହିସାବରେ, କାହିଁକିନା ଦେଖାଗଲେ ହିଁ ମୁଁ ପୁରା ସାଇଡ଼୍ରେ ହିଁ ସିଲାଇ ଲଗେଇବି, ତବେ ଯାଇକିରି ଆମର ପତଲା ପାଇପିଂ ଆସିବ। ତ ସେଥିପାଇଁ ହେଲି ଦେଖନ୍ତୁ, ପୁରା କିନାରରେ ସିଲେଇ ଲଗାଉଛି। ଯେଉଁ ଧାପ ସିଲାଇ ଆମେ ଦେଇଛେ ନା, ସେଇଠି ସିଲାଇ ଲଗାଉଛି। ବିଲକୁଲ ବି ବ୍ଲାଉଜର ଜାଦା କପଡ଼ା ନେବେନି, ପୁରା ପତଲା। ଯେତେ ପତଲାରେ ଆପଣମାନେ ସିଲେଇ ଲଗେଇବେ, ସେତେ ପତଲା ପାଇପିଂ ଆସିବ।
ତ ମୋର ତ ଅଲମୋଷ୍ଟ ଏତିକି ଆସେ, ଆଉଠୁ ଆଉ ପତଲା ଆସେନି। ତ ଦେଖନ୍ତୁ, ବିନା ଡୋରିରେ ବି ଡୋରି ବାଲା ପାଇପିଂ ପୁରା ବନିଯାଏ। ମୁଁ ଡୋରିର 2 ବଣ୍ଡଲ ରଖିଛି, ଲେକିନ୍ ମୋତେ କେବେ ବି ୟୁଜ୍ ଆସେନି। ମୁଁ ଏମିତି ପୁରା ପତଲା ପାଇପିଂ ଲଗେଇଦିଏ। ଆଉ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଫିନିସିଂର ପୁରା ଆସୁଛି। ଆଉ କେବେ ବି ସିଲେଇଲା ବେଳେ ଧ୍ୟାନ ଦେବେ କି ପାଇପିଂ ଉପରେ ସିଲେଇ ନ ଯାଉ, ପାଇପିଂର ବାଜୁରେ ହିଁ ସିଲେଇ ଯାଉ। ତେବେ ଯାଇକିରି ପାଇପିଂଟା ରୋଲ୍ ହେଇକିରି ଫୁଗା ହେଇକି ରହିବ, ତେବେ ଯାଇକିରି ସୁନ୍ଦର ଦେଖାଯିବ। ତ ସେଥିପାଇଁ ହେଲି ପୁରା ଦେଖନ୍ତୁ, କିନାରରେ ହିଁ ମୁଁ ସିଲେଇ ଲଗାଉଛି, ଗୋଲ୍ଡେନ୍ କପଡ଼ାର କିନାରରେ। ତ ଦେଖନ୍ତୁ, ଏଇଠି ଆମର ପାଇପିଂର ସିଲେଇ ହେଇଲା, କେମିତି ହେଇଛି ଦେଖନ୍ତୁ, ପୁରା ଫିନିସିଂ ଆସିଛି। ଏବେ ଆମେ ଗୋଲ୍ଡେନ୍ର ହିଁ ପାଇପିଂ ଦେଇଛେ। ତ ଗୋଲ୍ଡେନ୍ର ଦେଖନ୍ତୁ, ମୁଁ 2.5 ଇଞ୍ଚର ଚଉଡ଼ାଇ ଆଉ ଲମ୍ବାଇ ଦୁଇଟା ଯାକ ସେମ୍ ସେମ୍ରେ ନେଇଛି। ଆଉ ମୁଁ ଏମିତି ଟ୍ରେଙ୍ଗଲରେ ସବୁ ଯାକ ବନେଇ ନେବି। ସାଇଡ଼୍ରେ ଗୋଟେ ସିଲେଇ ଲଗେଇଦେବି, ତ ଇଏ ପୁରା ସେଟ୍ ହେଇକି ରହିଯିବ। ନହେଲେ ପାଇପିଂ ଲେସ୍ ଲଗେଇଲା ବେଳେ ସେ ଖୋଲିଯାଏ। ତ ସେଥିପାଇଁ ହେଲି ଏମିତି ଆମେ ଯେଉଁ ନେଇଛେ 10 12ଟା, 10 12ଟା ନେଇ ଅଲମୋଷ୍ଟ 20ଟା ପାଖାପାଖି ନେଇଛି। ତ ଏମିତି ସବୁ ଜାଗା ଆମେ ଏମିତି ଫୋଲ୍ଡ କରି କରି ଆମେ ଏମିତି ଟ୍ରେଙ୍ଗଲ ବନେଇ ନେବା। ତାପରେ ଗଳା ରଖି ଆମେ ସିଲେଇ ଲଗେଇବା। ତ ଏଇଠି ଦେଖନ୍ତୁ, ସବୁ ଟ୍ରେଙ୍ଗଲ ଗୁଡ଼ାକ ବନିଗଲା। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଟ୍ରେଙ୍ଗଲର ଗୋଟେ ସାଇଡ଼୍ 2 ଫୋଲ୍ଡ ହେଇଛି, ତ ଯେମିତି ରଖିବେ ଗୋଟେ ଲାଇନ୍ରେ ରଖିନା ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୋଟା ହେଇଯିବା ଯୋଗୁଁ ମସିନ୍ ଆସିବାଟା ଦିକ୍କତ ହେଉଛି। ତ ସେଥିପାଇଁ ହେଲି ଏମିତି ପାଇପିଂର ଚାରିପଟେ ପୁରା ଯେଉଁ ଟ୍ରେଙ୍ଗଲ ଯାକ ବନେଇଛେ, ପୁରା ଲଗେଇ ଲଗେଇ ଏମିତି ସିଲେଇ ଲଗେଇଦେବା। ତାପରେ ମଣି ବି ଆପଣମାନେ ଟ୍ରେଙ୍ଗଲର ଇଏରେ କରିପାରିବେ, ଲେକିନ୍ ମୁଁ ମଣି ଲଗେଇବିନି, ସେ ମନା କରିଛନ୍ତି। ତ ଏଠି ଲେସ୍ ଲଗେଇବି, ଲେକିନ୍ ମୁଁ ଭାବିଥିଲି ଗୋଟେ ଲେସ୍ରେ ଦେଖାଯିବନି ବୋଲି, ଲେକିନ୍ ବହୁତ ଜାଗାରେ ଫିନିସିଂ ଆସିଲାନି, ଦେଖାଗଲା। ତ ମୋତେ କେଉଁ ବି କାମ ଫିନିସିଂ ନ ଆସିଲେ ମୋତେ ଭଲ ଲାଗେନି। ତ ସେଥିପାଇଁ ହେଲି ମୋତେ 2ଟା ଲେସ୍ ଲଗେଇବାକୁ ପଡ଼ିଲା। ଏଇଟା ପ୍ରଥମେ ଦେଖନ୍ତୁ, ଗୋଲ୍ଡେନଟା ମୁଁ ଲଗେଇ ନେଉଛି। ମୋତେ ଲାଗିଲା କି ଗୋଲ୍ଡେନ୍ ଲଗେଇଲା ପରେ ସେ କଭର୍ ହେଇଯିବ, ସେ ଦେଖାଯିବନି। ତ ନ ହେଲା ପରେ ଯାଇକିରି ଆମେ ଦୁସରା ଗୋଟେ ଲେସ୍ ଲଗେଇଲୁ। ଏଠି କ'ଣ ନା ଲେସ୍ଟା ଲଗେଇଦେଲେ ଯେଉଁ ଟ୍ରେଙ୍ଗଲର ଯେଉଁ ସାଇଡ଼୍ ଜାଗା ଯେଉଁ ବାହାରିଯାଏ ନା, ସେ ପୁରା ଛୁପିଯାଏ। ଆଉ ଦେଖନ୍ତୁ, ବ୍ଲାଉଜ୍ର ଫିନିସିଂଟା କେତେ ସୁନ୍ଦର ଦେଖାଯାଏ। ଆଗରେ ଗୋଟେ ଗୋଟେ ମଣି ଲଗେଇଲେ ବହୁତ ସୁନ୍ଦର ଦେଖାଯିବ, ଲେକିନ୍ ସେ ମନା କରୁଛନ୍ତି, ତ ମଣି ଲଗେଇବିନି। ଆଉ ମୁଁ ଏବେ ପର୍ଯ୍ୟନ୍ତ ବି ଭାବିଥିଲି କି ଗୋଟେ ଲେସ୍ରେ ହେଇଯିବ ବୋଲି, କାହିଁକିନା ଯେଉଁ ଟ୍ରେଙ୍ଗଲର ସାଇଡ଼୍ଟା ଖାଲି ଛୁପିବାକୁ ଅଛି, ଲେକିନ୍ ବହୁତ ଜାଗାରେ ଦେଖାଗଲା। ମୋତେ ଫିନିସିଂ ନ ଆସିଲେ ମୋ କାମ, ମୋତେ ଫିନିସିଂ ଦରକାର। ତ ବାସ୍ ସେଥିପାଇଁ ହେଲି ତା ବାଜୁରେ ଗୋଟେ ରେଡ଼୍ କଲର୍, ପ୍ରଥମେ ଗୋଲ୍ଡେନ୍ଟି ଲଗେଇ ଦେଇଥିଲି, ତାପରେ ରେଡ଼୍ କଲର୍ ଗୋଟେ ଲେସ୍ ଲଗେଇଦେଲି। ତ ଟ୍ରେଙ୍ଗଲ ଗୁଡ଼ାକ ପୁରା ଦେଖନ୍ତୁ ଫିନିସିଂ ପଳେଇ ଆଇଲା। ସେମ୍ ଯେମିତି ଆମେ ଗଳାରେ ଲଗେଇଛେ, ସେମ୍ ଅଣ୍ଟାରେ ବି ଲଗେଇ ନେବା। ଆଉ ବାକି ଯଦି ଆପଣମାନଙ୍କୁ ମଣି ଗୁନ୍ଥିବାର ଅଛି, ତ ଟ୍ରେଙ୍ଗଲ ଗୁଡ଼ାକରେ ମଣି ଗୁନ୍ଥିବେ, ବହୁତ ସୁନ୍ଦର ଦେଖାଯାଏ। ଆଉ ଯଦି ନାହିଁ, ତ ସେ ମନା କରିଥିଲେ ମୁଁ କରିବନି ବୋଲି, ତ ସେଥିପାଇଁ ହେଲି ମୁଁ କରିନି। ତ ଯେମିତି ଅର୍ଡ଼ର ଆସୁଛି, ସେଇ ହିସାବରେ ଆମକୁ କରିବାକୁ ପଡ଼ୁଛି, କାହାର ମନ ମାନି ନାହିଁ ସେଥିପାଇଁ। ତ ବାସ୍ ଦେଖନ୍ତୁ, ଏଇଠି ବି ଭାବିଲି କି କାହିଁକିନା ଗୋଟେ ଲେସ୍ ଲଗେଇ, 2ଟା ଲେସ୍ ଲଗେଇଲେ ହିଁ ମ୍ୟାଚିଂ ହେବ। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ବି 2ଟା ଲେସ୍ ଲଗାଉଛି, ଯେମିତି ଗଳାରେ ଆମର ଲଗାଗଲା। ତ ଏଇଠି ଦେଖନ୍ତୁ, ଆମର ବ୍ଲାଉଜ୍ ଡିଜାଇନ୍ ହେଇଗଲା। ଆପଣମାନଙ୍କୁ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରଖୁଛି, ବାଏ ବାଏ।